ଗୋଟିଏ ଚିନ୍ତା ହେଲା, ଗୋଟିଏ ଭାର ହେଲା ଚିନ୍ତାର ଭାର, ଯାହା ଆମେ ଦେଖି ସାରିଛୁ। ଆସନ୍ତୁ ଆମେ 2 ନମ୍ବର, 3 ନମ୍ବର ଭାରକୁ ଦେଖିବା। ବାହାର କରନ୍ତୁ ଯିହିଜିକଲ ପୁସ୍ତକ। ଯିହିଜିକଲ ପୁସ୍ତକରେ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ କହୁଛନ୍ତି କି ଆମେ ତାର 23 ଅଧ୍ୟାୟ ବାହାର କରନ୍ତୁ, 35 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭକୁ ପାଶୋରି ଅଛ ଓ ତୁମ୍ଭ ପଛଆଡ଼େ ଆମ୍ଭକୁ ପକାଇଅଛ। ଏଥିପାଇଁ ତୁମ୍ଭେ ମଧ୍ୟ ଆପଣା ଲମ୍ପଟାଚରଣ ଓ ବ୍ୟଭିଚାର କ୍ରିୟାର ଭାର ବହନ କର।
ଏଇ ପଦରେ ଦୁଇ ଗୋଟି ଭାରର କଥା ଲେଖା ଅଛି। କଣ କଣ ସେ ଭାର? ଗୋଟିଏ ହେଉଛି ଲମ୍ପଟାଚରଣ। ଏଇ ଲମ୍ପଟାଚରଣ ଏକ ଭାର ଅଟେ। हिंदी में क्या लिखा है, पढ़ो।
तूने जो मुझे भुला दिया है और अपना मुंह मुझसे मोड़ लिया है, इसलिए तू आप ही अपने महापाप और व्यभिचार का भार उठा।
यहां पे दो बातें लिखी गई है और एक बार हिंदी में गौर से सुनिएगा।
तूने जो मुझे भुला दिया है,
तूने जो मुझे भुला दिया है
और अपना मुंह मुझसे मोड़ लिया है,
अपना मुंह मुझसे मोड़ लिया है।
इसलिए तू आप ही अपने महापाप और व्यभिचार का भार उठा।
तूने जो मुझको भुला दिया है और मुझसे अपना मुंह मोड़ लिया है, ये दो बातें दो तरह का भार है। ଓଡ଼ିଆରେ ପଢୁଛି ଆଉ ଥରେ।
ଏ ହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭକୁ ପାଶୋରି ଅଛ।
ତୁମ୍ଭେ ଆମ୍ଭକୁ ପାଶୋରି ଅଛ। ଶୁଣନ୍ତୁ, ଶୁଣନ୍ତୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ଆମେ ଗୋଟିଏ ଭାର ଦେଖିଛୁ, ଚିନ୍ତାର ଭାର। ଏଠାରେ ଆଉ ଗୋଟିଏ ଭାର ଆମେ ଦେଖୁଛୁ, ପ୍ରଭୁଙ୍କୁ ପାଶୋରି ଯିବା ଏକ ଭାର ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଓଡ଼ିଆରେ ଏହିପରି ଲେଖା ଅଛି, ତୁମ୍ଭେ ଆମ୍ଭକୁ ପାଶୋରି ଅଛ ଓ ତୁମ୍ଭ ପଛଆଡ଼େ ଆମ୍ଭକୁ ପକାଇ ଦେଇଅଛ। ଏଇ ପାପକୁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ପ୍ରଭୁଙ୍କୁ ମନେ ରଖିଛନ୍ତି ସବୁବେଳେ? ବାଇବଲ ପଢିବାଟା ମନେ ରହୁଛି? ପ୍ରାର୍ଥନା କରିବାଟା ମନେ ରହୁଛି ନା ପାଶୋରି ଯାଉଛୁ? ପ୍ରଭୁଙ୍କୁ ଦାନ ଦେବାଟା ମନେ ରହୁଛି ନା ପାଶୋରି ଯାଉଛୁ? ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କୁ ପାଶୋରି ଯାଉଛନ୍ତି। ଆଜି କାଲି ଏମିତି ହେଲା, ମୋବାଇଲକୁ କେହି ପାଶୋରୁ ନାହାନ୍ତି, ମୋବାଇଲକୁ କେହି ଭୁଲୁ ନାହାନ୍ତି, କିନ୍ତୁ ବାଇବଲ, ପ୍ରାର୍ଥନା, ଉପାସନା, ଗିର୍ଜା, ବାଇବଲ ପଢିବା, ଉପବାସ କରିବା, ଆଣ୍ଠେଇବା, ଏ ସବୁ ପାଶୋରି ଯାଉଛନ୍ତି। ଶୁଣନ୍ତୁ, ପ୍ରଭୁ ଏହାକୁ ନାମ ଦେଇଛନ୍ତି, ଏ ପାଶୋରିବାଟାକୁ ପ୍ରଭୁ ନାଁ ଦେଇଛନ୍ତି ଲମ୍ପଟାଚରଣ। ଆମ ଗାଁ ମାନଙ୍କରେ ଗୋଟେ ଶବ୍ଦ ଲମ୍ପଟ ବୋଲି ଗୋଟେ ଶବ୍ଦ ବ୍ୟବହାର ହୁଏ ନାହିଁ? କଣ ସେଇଟା? ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପଛରେ ପଡ଼ିବା ଲମ୍ପଟତା। ପରମେଶ୍ୱର କହୁଛନ୍ତି, ତୁମେ ଆମ୍ଭକୁ ପାଶୋରି ପକାଇଅଛ, ଏହା ଲମ୍ପଟାଚରଣ। ଆମର ସ୍ୱାମୀ କିଏ? ଆମର ନିର୍ମାଣକର୍ତ୍ତା ଆମର ସ୍ୱାମୀ। ଆମେ ଯଦି ତାହାଙ୍କୁ ପାଶୋରି ଯାଉଛୁ, ଯିଶାଇୟ ପୁସ୍ତକ ବାହାର କରନ୍ତୁ। ଯିଶାଇୟ ପୁସ୍ତକରେ ପରମେଶ୍ୱର ସେ ନିଜକୁ ଆମର ସ୍ୱାମୀ ବୋଲି କହୁଛନ୍ତି। ଯିଶାଇୟ ତାହାର 54 ଅଧ୍ୟାୟ ଆଉ ତାହାର 5।
କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ।
ଯୀଶୁ ଖ୍ରୀଷ୍ଟ ଆମର ସ୍ୱାମୀ। ଆଜି କେତେ ଲୋକ ପ୍ରଭୁଙ୍କ ସହିତ ସମୟ ବିତାଇକି ଆସିଛନ୍ତି? ନିଜ ସ୍ୱାମୀ ସହିତ କଥା ନ ହୋଇ ଆମେ ଯଦି ଅନ୍ୟ ବିଷୟକୁ ହିଁ ବହୁତ ଧ୍ୟାନ ଦେବା, ଏଇଟା ହଉଛି ଲମ୍ପଟାଚରଣ। ଏଇଟା ଗୋଟେ ଭାର। ଏ ଭାର ଚାପି ପକାଇବ। ପରମେଶ୍ୱର କହୁଛନ୍ତି, ତୁମେ ଆମକୁ।